ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଉପରେ ଆମ୍ ଆଦମୀ ପାର୍ଟିର ଉତ୍ତମ ନୀତି ଆଜି ଦିଲ୍ଲୀ ଏବଂ ପଞ୍ଜାବ ଭଳି ରାଜ୍ୟକୁ ସୁବିଧା ଯୋଗାଇ ଦେଇଥିବା ବେଳେ ଓଡ଼ିଶାରେ ବିଜୁଳି ଉତ୍ପାଦନ ହୋଇ ବଳକା ବିଜୁଳି ବିକ୍ରି କରାଯାଉଛି, କିନ୍ତୁ ଓଡ଼ିଶାର ଘରେ ଘରେ ବିଜୁଳି ବିଲ୍ ବୃଦ୍ଧି କରାଯାଇ ଲୁଟ୍ ଚାଲିଛି। ଜିଲ୍ଲାରେ ଭଲ ଡାକ୍ତରଖାନାଟିଏ ନାହିଁ, ଯେଉଁଠି ସବୁ ରୋଗର ଆଶୁ ଚିକିତ୍ସା କରାଯାଇପାରିବ। ଭିତ୍ତିଭୂମି ଥାଇ ମଧ୍ୟ ଅନେକ ଶିଳ୍ପକେନ୍ଦ୍ର ବନ୍ଦ ହୋଇ ପଡ଼ିଛି। ବେରୋଜଗାରୀ ବୃଦ୍ଧି ପାଇଛି। ଦୀର୍ଘ 22 ବର୍ଷ ହେବ କ'ଣ ଚାଲିଛି ଓଡ଼ିଶାରେ? ଏସବୁ ଥିଲା ଆଜି ସମ୍ମିଳନୀର ସଚେତନ ବାର୍ତ୍ତା। ତେଣୁ ନିଜର ମତ ବଦଳାଇ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଜଣାଇଛନ୍ତି ସେଇମାନେ, ଯେଉଁମାନେ ମାନ୍ୟବର କେଜରିୱାଲଙ୍କ ଶାସନରେ ପ୍ରଭାବିତ ହୋଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପରିବର୍ତ୍ତନ ପାଇଁ ଚାଲିଛି କର୍ମୀ ସମ୍ମିଳନୀ। ବିରିଡ଼ି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 200ରୁ ଅଧିକ ଲିଡର କର୍ମୀଙ୍କୁ ନେଇ ତିର୍ତ୍ତୋଲ ଆନନ୍ଦ ମଣ୍ଡପଠାରେ ଆମ ଆମ୍ ଆଦମୀ ପାର୍ଟିର ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ସଭାପତିତ୍ୱ କରିଛନ୍ତି ତିର୍ତ୍ତୋଲ ବ୍ଲକ ସଂଯୋଜକ ଶରତ କୁମାର ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ପ୍ରାଧ୍ୟାପକ ଶ୍ରୀକାନ୍ତ ପ୍ରଧାନ। ସମ୍ମାନିତ ଅତିଥି ଭାବେ ଆପ୍ର ପୂର୍ବତନ ଜିଲ୍ଲା ଆବାହକ ନିରଞ୍ଜନ ବାରିକ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶେଖ ନାସିରୁଦ୍ଦିନ। ଅନ୍ୟତମ ଅତିଥି ଭାବେ ସଭା ମଣ୍ଡନ କରିଥିଲେ ବର୍ତ୍ତମାନର ସଭାପତି ଅକ୍ଷୟ କୁମାର ମହାନ୍ତି ଏବଂ ରଘୁନାଥପୁର ବ୍ଲକର ସଂଯୋଜକ ପ୍ରଦୀପ ସେଠୀ। ମୁଖ୍ୟ ଆକର୍ଷଣ ଥିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆବାହକ ରବୀନ୍ଦ୍ରନାଥ ସେଠୀ। ଏହି କର୍ମୀ ସମ୍ମିଳନୀ ଦେଖି ତିର୍ତ୍ତୋଲର ଶାସକ ଦଳ ମଧ୍ୟରେ ଚିନ୍ତା ବଢ଼ିଯାଇଥିବାର ଚର୍ଚ୍ଚା ଚାଲିଛି। ଆମ ଆମ୍ ଆଦମୀ ପାର୍ଟିର ଝାଡୁ କଂଗ୍ରେସ, ବିଜେଡି, ବିଜେପିକୁ ତିର୍ତ୍ତୋଲ ମାଟିରୁ ସଫା କରିଦେବ ନାହିଁ ତ? ସବୁରି ମୁହଁରେ ଗୋଟିଏ କଥା, ଏଥର କେଜରିୱାଲର ନୀତିକୁ ମନେ ରଖିଥା।
ମୋ ନାଁ ରବୀନ୍ଦ୍ରନାଥ ସେଠୀ, ଆମ୍ ଆଦମୀ ପାର୍ଟିର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆବାହକ। ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ, କର୍ମୀ ସମ୍ମିଳନୀ ରଖିଥିଲୁ ଆଜି। ରଘୁନାଥପୁର ବ୍ଲକର 21ଟି ପଞ୍ଚାୟତ ଏବଂ ବିରିଡ଼ିର 19ଟି ପଞ୍ଚାୟତ, ଆପଣଙ୍କର ତିର୍ତ୍ତୋଲର 21ଟି ପଞ୍ଚାୟତରୁ ସବୁ କର୍ମୀ ଭାଇମାନେ ଆସିଥିଲେ। ତା ଦେହରେ ମାଆମାନେ ମଧ୍ୟ ଆସିଥିଲେ। ସେମାନେ ବହୁତ ଉତ୍ସାହିତ ଏବଂ ଆନନ୍ଦ ହେଲେ ଆଜି ମିଶି ଏବଂ ସେମାନେ ମଧ୍ୟ 4000 ବିଜୁଳି ଫର୍ମ ସିଗ୍ନେଚର୍ କରିଦେଇଥିଲେ। ଆଉ ମୁଁ ଯେଉଁ ଜାଗାକୁ ଯାଉଛି, ଯେଉଁ ପଞ୍ଚାୟତମାନଙ୍କୁ ଯାଉଛି, ସେମାନେ ବହୁତ ଆଗ୍ରହ ସହିତ ଆମ୍ ଆଦମୀ ପାର୍ଟିକୁ ସେମାନେ ସମର୍ଥନ ଦେଉଛନ୍ତି। ନିଶ୍ଚିତ ଆମେ ଆଶାବାଦୀ ଅଛୁ, ଯେହେତୁ ଲୋକମାନଙ୍କର ଆନନ୍ଦର ଆମେ ପହଞ୍ଚିଲା ମାନେ ତାଙ୍କୁ ବହୁତ ଆନନ୍ଦର ଉଲ୍ଲାସର ସହ ସେମାନେ ଆମକୁ ସମର୍ଥନ ଦେଉଛନ୍ତି, ସମ୍ମାନ ଦେଉଛନ୍ତି ଆଉ କହୁଛନ୍ତି, ଆପଣମାନେ ବିଜୁଳିର ଯେଉଁ ପ୍ରକାର ଆମ ଓଡ଼ିଶା ବିଜୁଳି କିଣିକିରି ଫ୍ରି ଦେଇପାରୁନି, କେଜରିୱାଲ ସରକାର ଦିଲ୍ଲୀରେ ନ କିଣି ମଧ୍ୟ, କିଣି ମଧ୍ୟ, ସରି, ତିଆରି ନିଜେ ତିଆରି କରି ବିଜୁଳି ଉତ୍ପାଦନ କରି ନ କରି ମଧ୍ୟ ସେ ବିଜୁଳି ଫ୍ରି ଦେଇ ଦେଉଛନ୍ତି।
ରଘୁନାଥପୁର ତିର୍ତ୍ତୋଲ ନିର୍ବାଚନ ପ୍ରଭାରୀ। ଆଉ କେଜରିୱାଲର ଯେଉଁ ଆଦର୍ଶ ଅଛି, ସେ କେଜରିୱାଲର ଆଦର୍ଶକୁ ନେଇକି ଆମେ ବର୍ତ୍ତମାନ ସଂଗଠନ କରି ଆସୁଛୁ, କରିବାକୁ ଚାହୁଁଛୁ ଆଉ ସଂଗଠନ କରୁଛୁ। ଆଉ ବିଜେଡ଼ି ସରକାରର ଯେଉଁ ମାଆକୁ ସମ୍ମାନ, ଗାଁକୁ କାମ ଯେଉଁ ତାଙ୍କର ଆହ୍ୱାନ ଦେଇଥିଲେ 23 ବର୍ଷ ତଳେ, ସେ କିଛି କରିପାରିଲେ ନାହିଁ। ତେଣୁ ତା ବିକଳ୍ପରେ ଆମେ ଆମ୍ ଆଦମୀ ପାର୍ଟିକୁ ସଂଗଠନ କରିବାକୁ ଚାହୁଁଛୁ କି ଆମ୍ ଆଦମୀ ପାର୍ଟି ଆସିଲେ ଆମର ଓଡ଼ିଶାରେ କିଛି ଉନ୍ନତି ହେବ, ଆମ ଲୋକମାନେ ଗରିବ ରେଖା ତଳେ ରହିଛନ୍ତି, ସେମାନଙ୍କର କିଛି ଉନ୍ନତି କରାଯାଇପାରିବ। ଆମ୍ ଆଦମୀ ପାର୍ଟିକୁ ସଂଗଠନ କରିବା ପାଇଁ ପ୍ରସ୍ତୁତି କରୁଛୁ। ପ୍ରବଳ ସଂଖ୍ୟାରେ ଲୋକମାନଙ୍କୁ ଆମେ ପଞ୍ଚାୟତ ସଂଗଠନରେ ପଞ୍ଚାୟତରେ ସବୁ ବୁଲିଲୁ, ସେମାନେ ବହୁତ ଉତ୍ସାହ ଅଛନ୍ତି ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରିବା ପାଇଁ। ଆମ୍ ଆଦମୀ ପାର୍ଟି ପାଇଁ ତ ଲୋକ ଉତ୍ସାହିତ ଅଛନ୍ତି। ଆମେ ପଞ୍ଚାୟତ ପଞ୍ଚାୟତରେ ଯେଉଁ ସଂଗଠନ କରୁଛୁ, ଲୋକମାନେ ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟି ଆସିଲେ ଗୋଟେ ଆମେ ତ ଗଣତନ୍ତ୍ରରେ ଗୋଟେ ପରିବର୍ତ୍ତନ ଦରକାର। ସେ ପରିବର୍ତ୍ତନ ପାଇଁ ସେମାନେ ଚାହୁଁଛନ୍ତି କି ଆମେ କିଛି ପରିବର୍ତ୍ତନ କରିବୁ। ଲୋକମାନେ ବି ଉତ୍ସାହ ଅଛନ୍ତି କି ପରିବର୍ତ୍ତନ କରିବା ପାଇଁ। ଆମେ ପଞ୍ଚାୟତ ପଞ୍ଚାୟତ ବୁଲିକିରି ସଂଗଠନ କରିବା ପାଇଁ ଚେଷ୍ଟା କରୁଛୁ।
ଶ୍ରୀକାନ୍ତ କୁମାର ପ୍ରଧାନ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଦୀର୍ଘ 22 ବର୍ଷର ଶାସନ ନବୀନ ପଟ୍ଟନାୟକଙ୍କର ଅମଲାତନ୍ତ୍ରକୁ ଧରି ଲୋକମାନଙ୍କୁ ଯେଉଁ ଭୁଆ ବୁଲାଉଛନ୍ତି, ଲୋକମାନେ ପରିବର୍ତ୍ତନର ଯେଉଁ ଚାହୁଁଛନ୍ତି, ସେ ପରିବର୍ତ୍ତନର ସମୟ ଆସିଛି। ସେଥିପାଇଁ ଅରବିନ୍ଦ କେଜରିୱାଲଙ୍କର ଡାକରାରେ ଦିଲ୍ଲୀ ଏବଂ ତା ପରେ ପରେ ଭଗବତ ମାନଙ୍କର ପଞ୍ଜାବ ସରକାର ମଧ୍ୟ ଆପ୍ ସରକାର ଆସିଛି। ଏହି ପରିବର୍ତ୍ତନର ଡାକରାରେ ସାମିଲ ହେବା ପାଇଁ ସାରା ଓଡ଼ିଶାର ଲୋକମାନେ ଏବେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହ ଆଗଭର ହୋଇଛନ୍ତି।
ବିକାଶର ସ୍ରୋତରେ ସାମିଲ ହେବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାର ବ୍ୟବସ୍ଥା ପାଇଁ ଆମ୍ ଆଦମୀ ପାର୍ଟିର ଯେଉଁ ମୁଖ୍ୟ ଫିଚର୍ ସବୁ ରହିଛି, ତା ଦେହରୁ ମୁଖ୍ୟ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ। ଆମ ଗାଁ ପିଲା ଇଂଲଣ୍ଡ, ଲଣ୍ଡନ, ଆମେରିକା ମଡ଼େଲରେ ପାଠ ପଢ଼ିବେ। ଆମ ଲୋକମାନେ ଆମରି ପଇସାରେ ଆମେ ସମ୍ପୂର୍ଣ୍ଣ ଫ୍ରିରେ ପାଇବୁ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇବୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଏମ୍ପ୍ଲୟମେଣ୍ଟ ସିଷ୍ଟମ୍ ମଧ୍ୟ ବଦଳିବ। ଆମେ ଇଣ୍ଡିଜିନିୟସ୍ ହେବା। ତେଣୁ ଓଡ଼ିଶାର ଲୋକମାନେ ଯେଉଁ ଚାହୁଁଛନ୍ତି ପରିବର୍ତ୍ତନର ଡାକରା, ତାକୁ ସେ ପରିବର୍ତ୍ତନ ସ୍ୱର ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ କେଜରିୱାଲଙ୍କ ଡାକରାରେ ସମସ୍ତ ଓଡ଼ିଶାବାସୀ ଅତ୍ୟନ୍ତ ଉତ୍ସାହ ସହ ବର୍ତ୍ତମାନ ଆଗଭର ହୋଇଛନ୍ତି। ସେଇ ଡାକରାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମେ ଆମ ଜଗତସିଂହପୁର ଜିଲ୍ଲାରେ ଆମେ ତାକୁ ସ୍ପିଡ଼ି ଅପ୍ କରିବାକୁ ଚେଷ୍ଟା କରୁଛୁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।